ସେତୁ ଯୋଜନାରେ ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ଏବଂ କୋରୁକୋଣ୍ଡା ବ୍ଲକର 10ଟି ପଞ୍ଚାୟତ ଅନ୍ତର୍ଭୁକ୍ତ ହେବ। ସେତୁ ଯୋଜନାର ବ୍ୟୟ ଅଟକଳ 50 କୋଟିରୁ 100 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି। ସେତୁ ଯୋଜନାରେ ସ୍ୱାଭିମାନ ଅଞ୍ଚଳରେ ଦ୍ରୁତ ପରିବର୍ତ୍ତନକୁ ଉପଲବ୍ଧି କରି ଚିତ୍ରକୋଣ୍ଡା ବ୍ଲକର ଅବଶିଷ୍ଟ 9ଟି ପଞ୍ଚାୟତ ଆନ୍ଧ୍ରପାଲି, ପଣସପୁଟ, ଯୋଡ଼ାମ୍ବ, ରାଲିଗଡ଼ା, ପେପରମେଟଲା, ବଡ଼ପଦା, ଗଜଲମାମୁଣ୍ଡି, ଯନ୍ତ୍ରୀ ଏବଂ ଧୂଳିପୁଟ ଏବଂ କୁରୁକୁଣ୍ଡା ବ୍ଲକର ନାକାମାମୁଣି ପଞ୍ଚାୟତ ସହିତ 10ଟି ପଞ୍ଚାୟତକୁ ସେତୁ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ସେତୁ ଯୋଜନାରେ ବ୍ୟୟ ଅଟକଳ 50 କୋଟିରୁ 100 କୋଟିକୁ କରିବା ପାଇଁ ମଧ୍ୟ ସେ ନିର୍ଦ୍ଦେଶ ଦେଇଛନ୍ତି। ଚିତ୍ରକୋଣ୍ଡା ବ୍ଲକର 9ଟି ବିଚ୍ଛିନ୍ନାଞ୍ଚଳ ପଞ୍ଚାୟତକୁ ଗୁରୁପ୍ରିୟା ସେତୁ ଦ୍ୱାରା ସଂଯୋଗ କରାଯାଇଛି, ଯାହା ସ୍ୱାଭିମାନ ଅଞ୍ଚଳ ନାମରେ ନାମିତ। ଏହି ଅଞ୍ଚଳ ଲୋକମାନଙ୍କର ସାମାଜିକ ଏବଂ ଅର୍ଥନୈତିକ ବିକାଶ ପାଇଁ ସେତୁ ଯୋଜନା 2018 ମସିହାରୁ କାର୍ଯ୍ୟକାରୀ ହେଉଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5ଟି ସଚିବ ଏବଂ ଅନ୍ୟ ବରିଷ୍ଠ ପଦାଧିକାରୀ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ପରିଦର୍ଶନ କରିଥିଲେ ଏବଂ ଲୋକମାନଙ୍କର ସ୍ୱାର୍ଥ, ଅଭାବ ଅସୁବିଧା ସମ୍ପର୍କରେ ଆଲୋଚନା କରିଥିଲେ। ଏତଦ୍ବ୍ୟତୀତ ଅଞ୍ଚଳର ଶାନ୍ତି ଏବଂ ସୁରକ୍ଷା ପାଇଁ ନିୟୋଜିତ ଅର୍ଦ୍ଧସାମରିକ ବାହିନୀ ପ୍ରତିଷ୍ଠାନର ଭିତ୍ତିଭୂମି ଉନ୍ନତିକରଣ ଏବଂ ସମ୍ପ୍ରସାରଣ ପାଇଁ ସେତୁ ଯୋଜନାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 9 କୋଟି 60 ଲକ୍ଷ ଟଙ୍କା ଅନୁମୋଦନ ଦେଇଛନ୍ତି।
କାର୍ଯ୍ୟକ୍ରମ ଆରମ୍ଭ କରିବା। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ସ୍ୱାଭିମାନ ଅଞ୍ଚଳରେ 50 କୋଟିରୁ 100 କୋଟି ଟଙ୍କା ଯେଉଁ ସେତୁ ଯୋଜନାରେ ବଢ଼ାଇଛନ୍ତି, ସେଥିପାଇଁ ଆମେ ସ୍ୱାଭିମାନ ଅଞ୍ଚଳବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହିତ ଯେଉଁ 5ଟି ସଚିବ ଆସିଥିଲେ ଆମର ସ୍ୱାଭିମାନ ଅଞ୍ଚଳରେ, ତାଙ୍କେ ବୁଲି ବୁଲି ଯେଉଁ ସର୍ଭେ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଥିବାରୁ ତାଙ୍କୁ ବି ସ୍ୱାଭିମାନ ଅଞ୍ଚଳ ତରଫରୁ ବହୁତ ବହୁତ ଧନ୍ୟବାଦ। ତା ସହିତ ଆମର ଦୁଇ ଗୋଟି ବ୍ଲକ କୋରକୋଣ୍ଡା, ଚିତ୍ରକୋଣ୍ଡାରେ ଯେଉଁ ସୁରକ୍ଷା କର୍ମୀମାନଙ୍କ ପାଇଁ ଯେଉଁ 9 କୋଟି 60 ଲକ୍ଷ ଟଙ୍କା ଯେଉଁ ଅନୁଦାନ ଦେଇଛନ୍ତି, ସେଥିପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ।
50 କୋଟିରୁ 100 କୋଟି ଟଙ୍କା ଆମର 9ଟା ପଞ୍ଚାୟତକୁ ସେତୁ ଯୋଜନାରେ ରାସ୍ତା କାମ ପାଇଁ ଅନୁମୋଦନ ଦେଇଥିବାରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଏହାଦ୍ୱାରା ହସ୍ପିଟାଲ, ସ୍କୁଲ, କଲେଜ ଯିବା ପାଇଁ ପିଲାମାନଙ୍କୁ ବହୁତ ସୁବିଧା ମଧ୍ୟ ହେବ। 9 କୋଟି 60 ଲକ୍ଷ ଟଙ୍କା ଆମର ସୁରକ୍ଷା ବାହିନୀ ଓ ଭିତ୍ତିଭୂମି ସ୍ଥାପନ ପାଇଁ ଦେଇଥିବାରୁ ମଧ୍ୟ ଆମେ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଆଉ ପାଣ୍ଡିଆନ ସାର୍ ମଧ୍ୟ ମଝିରେ ଆସିଥିଲେ, ଆମ ସ୍ୱାଭିମାନ ଅଞ୍ଚଳ ଗସ୍ତ କରିକି ଯାଇଛନ୍ତି। ଆସିକି ଲୋକମାନଙ୍କର ସମସ୍ୟା ବୁଝିକି ବହୁତ ଶୀଘ୍ର ସମସ୍ୟାର ସମାଧାନ କରିଥିବାରୁ ଆମେ ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ସେତୁ ଯୋଜନାରେ ଏଇଟା କରିଛନ୍ତି। ତେଣୁକରି ରାସ୍ତାଘାଟ ୱିଥ୍ କଲେଜ, ସ୍କୁଲ ଏସବୁ ଦ୍ୱାରା ଲୋକଙ୍କର ଉପକୃତ ହେବ। ଆଉ 9 କୋଟି 60 ଲକ୍ଷ ଟଙ୍କା ଆମର ସୁରକ୍ଷା ବାହିନୀଙ୍କୁ ଦେଇଛନ୍ତି। ଆଉ ସେଇଥିରୁ ଆମର ଭିତ୍ତିଭୂମି ଏବଂ ଆଉ ଅନ୍ୟାନ୍ୟ ପାଇଁ ଏସବୁ ନବୀନ ସରକାରକୁ ଆମେ ଧନ୍ୟବାଦ ଦେଉଛୁ।
ଯେ ଚିତ୍ରକୋଣ୍ଡା ଭଳି ଗୋଟେ ଉପାନ୍ତ ଅଞ୍ଚଳକୁ ଯେ ଫୋକସ୍ରେ ରଖିଛନ୍ତି ଏବଂ ସବୁବେଳେ ହିଁ କିଛି ନା କିଛି ଗୋଟେ ଏଇ ବ୍ଲକ ପ୍ରତି ସେମାନଙ୍କ ମୁଖ୍ୟମନ୍ତ୍ରୀଙ୍କର ଅବଦାନ ରହିଛି। ଆଜି ଯେପରି ଦେଇଛନ୍ତି ଆମର ଯେଉଁ ଅର୍ଦ୍ଧସାମରିକ ବଳ ପାଇଁ ଭିତ୍ତିପ୍ରସ୍ତର ଇଏ ପାଇଁ 9 କୋଟି 60 ଲକ୍ଷ ଟଙ୍କା ଦେଇଛନ୍ତି ଏବଂ ଆମ ଦୁଇଟି ବ୍ଲକର, କୋରକୁଣ୍ଡା ଆଉ ଚିତ୍ରକୋଣ୍ଡା ବ୍ଲକର ମାନେ ଡେଭଲପମେଣ୍ଟ ପାଇଁ ଯେଉଁ ଡେଭଲପ କାମ ତ ଚାଲିଛି, ଆଗରୁ ବି ପଇସା ବହୁତ ଦେଇଛନ୍ତି, କିନ୍ତୁ ଆଜି ଯେଉଁ ପୁନର୍ବାର ଆଉଥରେ ସେତୁ ଯୋଜନାରେ 50 କୋଟିରୁ 100 କୋଟି ବୃଦ୍ଧି କରିଛନ୍ତି, ଯାହାଦ୍ୱାରା କି ଏଇ ଯେଉଁ ଦୁଇଟା ବ୍ଲକର ବହୁତ ଗୁଡ଼ିଏ ଗ୍ରାମ ଏଇଥିରେ ମାନେ ବହୁତ ଉପକୃତ ହେବେ, ଗ୍ରାମବାସୀମାନେ ଉପକୃତ ହେବେ। ମାନେ ମେଡ଼ିକାଲ ସମସ୍ୟା ରହିଛି, ମାନେ ରାସ୍ତାଘାଟର ବି ବହୁତ ସମସ୍ୟା ଏବେ ବି କିଛି ଅଞ୍ଚଳ ରହିଛି। ସେସବୁ କେମିତି ଆହୁରି ଦ୍ରୁତ ଗତିରେ ଏଇସବୁ ସମସ୍ୟାର ସମାଧାନ ହେବ, ମୁଖ୍ୟମନ୍ତ୍ରୀ ଓ ପାଣ୍ଡିଆନ ସାର୍ ଯେଉଁ ଆସିଥିଲେ ଏଇ ସମୟରେ, ଏଇ ଯେଉଁ ପାଣ୍ଡିଆନ ସାର୍ ଆସିଥିଲେ, ଏମାନଙ୍କୁ ପାଣ୍ଡିଆନ ସାର୍କୁ ଲେଖିକି ଦେଇ ଅଞ୍ଚଳବାସୀ ଦେଇଥିଲେ। ଆଜି ତାର ମାନେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆଜି ସେଇ ସବୁ ଇଏକୁ ଘୋଷଣା କରାଯାଇଛି। ଆଉ ପୁନର୍ବାର ମୁଁ ପାଣ୍ଡିଆନ ସାର୍ଙ୍କୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରୁଛି।